ଆଚ୍ଛା, ଆପଣମାନେ ତ ବେପାରୀଙ୍କୁ ଦେଖିଲେ କେମିତି ଖୋଳ ଭିତରେ ଖେଳ କରିଥିଲେ। ଏବେ ଦୋସରା ଗୋଟେ ଦଳକୁ ଦେଖନ୍ତୁ। ମଙ୍ଗଳାବାଗ ପୁଲିସ ହାତରେ ଧରା ପଡ଼ିଛନ୍ତି ଇଏ ଚୋର ଦଳ, ଯିଏ ସୁରକ୍ଷାକର୍ମୀର ଖୋଳପା ପିନ୍ଧିଛନ୍ତି। ଉପରେ ସୁରକ୍ଷାକର୍ମୀ, ଭିତରେ ଡାହା ଚୋର। ସେ ପୁଣି କଟକ ବଡ଼ ଡାକ୍ତରଖାନାର ସୁରକ୍ଷାକର୍ମୀ। ମୋ ବୋଉ କିରେ! ହେଁ, ଉପରକୁ ଭରି ଟାଇଟ୍, କିନ୍ତୁ ଭିତରେ ଭିତରେ ଦେ ନା ଦିଦେ, ଦେ ନା ଦିଦେ। କ'ଣ କରନ୍ତି ଆପଣ ଶୁଣିଲେ ଚମକି ପଡ଼ିବେ ରାଣ।
ସେ ସିକ୍ୟୁରିଟି ଗାର୍ଡ଼ ନିଜେ ଡ୍ରେସ୍ ପିନ୍ଧିକି ସେ ଗାଡ଼ି ଗୁଡ଼ାକ ପାର କରି ମେଡ଼ିକାଲ ବାହାରେ ଚୋରମାନଙ୍କୁ ଦେଉଥିଲା। ତେଣୁ ଏ ଜିନିଷ ଆମର ଆଜି ହସ୍ତଗତ ହେଇଛି, ପୁରା ତଦନ୍ତରେ ଏ ଜିନିଷ ଆସିଛି ଏବଂ ସେ ସିକ୍ୟୁରିଟି ଗାର୍ଡ଼ ଆରେଷ୍ଟ ହେଇଛି।
ଆଜ୍ଞା, ଡାକ୍ତରଖାନା ଯେଉଁ ରୋଗୀ ଆସନ୍ତି, ତାଙ୍କ ସମ୍ପର୍କୀୟ ଆସନ୍ତି, ଇଏ ଦଳଟାକୁ ବିଶ୍ୱାସ କରିକି ଗାଡ଼ି ରଖିଦେଇକି ଡାକ୍ତରଖାନାକୁ ଯାଆନ୍ତି। ଅଇଲା ବେଳକୁ ଅଛି ଆଉ ଅଛି ଖାଇବୁ, ଗାଡ଼ି ଯାଉଛି ଉଡ଼ି। ଆଉ ଗାଡ଼ି ଉଡ଼ଉଥିବା ଲୋକ ହେଉଛନ୍ତି କିଏ ନା ଏଇ ତିନିଟା ତସ୍କର। ତାଙ୍କ ଚେହେରାକୁ ଟିକେ ଦେଖ ମ, ହଁ, ମୁହଁରେ ତୁଣ୍ଡି ଟିକେ ଅଡ଼ୁଆ କରୁଛି, ନହେଲେ ଏଗୁରାଙ୍କୁ ଗୋଟେ ବିଷୟ ବେତୁଣ୍ଡିଆ ଦେଖେଇବାର ଥିଲା ରାଣରେ। ହଁ, ଗଞ୍ଜିରେ କ'ଣ ଲେଖା ହେଇ ଦେଖୁନାହାନ୍ତି? ଓହୋ, ହିନ୍ଦୀରେ। ମୋ ବୋପା, ଜୈସି ଦୁନିଆ ୱୈସେ ହମ୍। ରାଣରେ ପୁଅ ମାନିବାକୁ ପଡ଼ିବ, ମାନେ ପୁରା ବାଛି ବୁଛିକିନା ପସନ୍ଦ କରିକିରି ଗେଞ୍ଜି କିଣି। ହଁ, ଆଉ ଗୋଟେ ତଳକୁ ମୁହଁ କରିଛି। କି ନାଜ! ଚୋରି କଲା ବେଳକୁ ନାଜ ମାଡ଼ୁନଥିଲା, ଗାଧେଇ ଯାଇଥିଲା। ଫଟୋ ଉଠିଲା ବେଳକୁ କୁନ୍ଥୁଲୁ ମୁନ୍ଥୁଲୁ କାହିଁକି? ହଁ, ଷଣ୍ଢା ଟେକ, ଷଣ୍ଢା ଟେକ। ତମ ଘର ଲୋକ ବି ଟିକେ ଦେଖନ୍ତୁ, ଯୋଗ୍ୟ ପୁଅ ଜନ୍ମ କରିଥିଲେ, ସେ କି କାଣ୍ଡ କରୁଛି ଏଠି। ଇଏ ତ ଭାଇ ଆମର ପୁରା ଭଦ୍ର ରାଣ, କିଛି ଜାଣିନାହାନ୍ତି ମୋ ବୋଉ। ହଁ, ଦରମାକୁ ଦରମା, ଗାଡ଼ି ଚୋରି ହେଲେ ବୋନସ୍। ପୁଲିସ ୟାଙ୍କଠୁ 8ଟା ଖଣ୍ଡେ ବାଇକ୍ ଆଉ ଗୋଟେ ଅଟୋ ରିକ୍ସା ଜବତ କରିଛି ମାତ୍ର। 6 ମାସ ଖଣ୍ଡେ ହେଲାଣି ଆଜ୍ଞା, ଡାକ୍ତରଖାନାରୁ ନୀତି ପ୍ରତିଦିନ ଚୋରି। ପୁଲିସ ମୁଣ୍ଡ ଟିଣ, ସେ କ'ଣ କରିବେ? ପୁଲିସ ବାଲା ଭାରି ଚାଲାକ, ତହୁଁ ଜାଲ ବିଛେଇଲେ, ଗୋଟେ ବାଇକ୍କୁ ଖୋଲା ରଖିଦେଲେ, ଜଣକୁ ଜଗେଇ ଦେଲେ। ୟାଙ୍କ ଭିତରୁ ଜଣେ ଗାଡ଼ି ଟିକି ନେଇକି ଯେମିତି ଗେଟ୍ ବାହାରକୁ ଯାଇଛି, ଆহ ଖାପୁଂ, ପୁଲିସ ମାଟି ବସିଲା, ଯା ବାବା ଅବି ମାମୁଁ ଘର ଯା। ଏଗୁଡ଼ାଙ୍କୁ ବୁଝିବା, ବିଶ୍ୱାସ କର, ଏଗୁଡ଼ାଙ୍କୁ କୁଆଡ଼େ କୁଆଡ଼େ ସେ ତାଲିବାନ ଆଡ଼କୁ ପଠେଇଦିଅ, ଇଏ ସଫା ହବ। ଛି ଛି ଛି, ନା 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 ନା, ଇଏ କଟକ ପ୍ରତି, କଟକିଆଙ୍କ ପ୍ରତି ଗୋଟେ ବେଇମାନିର କଥା।